ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ପଲ୍ଲୀରୁ ଦିଲ୍ଲୀ ଆଜି ଉତ୍ସବ ମୁଖର। ଆମ ରାଜ୍ୟରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ସ୍ୱାଧୀନତା ଦିବସ। ଏହି ଅବସରରେ ରାଜ୍ୟବାସୀଙ୍କୁ ନୂଆ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଡେଡଲାଇନ୍ ଭିତରେ ହେବ ଲୋକଙ୍କର ସମସ୍ୟାର ସମାଧାନ। ଏଥିପାଇଁ ଅକ୍ଟୋବର 2 ମାନେ ଗାନ୍ଧି ଜୟନ୍ତୀରୁ ଆରମ୍ଭ ହେବ 5T ଆଧାରରେ କାର୍ଯ୍ୟକ୍ରମ ମୋ ସରକାର। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 5T ଆଧାରରେ ଆରମ୍ଭ ହେବାକୁ ଯାଉଛି କାର୍ଯ୍ୟକ୍ରମ, ତାହା କେତେ ଫଳପ୍ରଦ ହେବ, ଥାନା ଆଉ ଡାକ୍ତରଖାନାରେ କିଭଳି ଲୋକଙ୍କୁ ସେବା ମିଳିପାରିବ ତା ଉପରେ ବି ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବଡ଼ କଥା ହେଉଛି ଲୋକଙ୍କୁ ଉଚିତ ସରକାରୀ ସେବା ମିଳୁଛି ନା ନାହିଁ ସେ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ ଲୋକଙ୍କ ଠାରୁ ପଚାରି ବୁଝିବେ। ସେହିପରି ବିଦ୍ୟୁତ ନଥିଲେ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ ଲୋକେ, ଆଉ 48 ଘଣ୍ଟା ଭିତରେ ହିଁ ତାର ସମାଧାନ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏହି ନୂଆ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେତେ ଉପକାରୀ ହେଇପାରିବ ଏହାକୁ ନେଇ ହିଁ ରହିଛି ଆଜିର ଆମର ଡିବେଟ୍, ଗାନ୍ଧି ଜୟନ୍ତୀରୁ ମୋ ସରକାର। ତେବେ ଏନେଇ ଆଲୋଚନା କରିବା, କାରଣ ଗୋଟିଏ ପରେ ଗୋଟିଏ ସଂସ୍କାର ଆସୁଛି ଏବଂ ସରକାରୀ କାର୍ଯ୍ୟକ୍ରମରେ ବି ପରିବର୍ତ୍ତନ କରାଯାଉଛି। ଲୋକଙ୍କ ପାଇଁ ଏଇଟା କେତେ ଉପକୃତ ହେବ, ସହାୟକ ହେବ, ଏହାକୁ ନେଇ ହିଁ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସହଦେବ ସାହୁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଅକ୍ଟୋବର 2 ଗାନ୍ଧି ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ, ଭଲ ପଦକ୍ଷେପ, କେମିତି କ'ଣ ଦେଖୁଛନ୍ତି କାର୍ଯ୍ୟକ୍ରମଟାକୁ?
ଅକ୍ଟୋବର 2 କାହିଁକି, ଆଜିଠୁ ଆରମ୍ଭ କଲେ କ'ଣ ହୁଅନ୍ତା କି ଅଗଷ୍ଟ 15ରୁ?
ଆଜ୍ଞା।
ଏ ସବୁଦିନ ତାଙ୍କ ସରକାର ଅଛି, 2000 ଖ୍ରୀଷ୍ଟାବ୍ଦରୁ ଆଜି ପର୍ଯ୍ୟନ୍ତ ଅଛି। ଗୋଟେ ନାଁ ଦିଆହେଲା ଆମ ସରକାର, ଆଉ ସେଥିରେ ଉଦ୍ଦେଶ୍ୟ ହେଲା ଯେ ସିଧାସଳଖ ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ଯାହାଙ୍କର ଅଭିଯୋଗ ପ୍ରକୋଷ୍ଠରେ ସେ ନିଜେ ବସିପାରୁନାହାନ୍ତି, ସେ କେମିତି ଉତ୍ତର ଦେବେ? ଏଇ ଗୋଟେ ତ ନାରାବାଜି ଦୁନିଆରେ ଚାଲିଛି, ଲୋକଙ୍କୁ ବୁଝିବା ପାଇଁ କେତେ ଗୋଟେ ଶବ୍ଦ ଦରକାର, ସେ ଶବ୍ଦ ଗୁଡ଼ାକ ବ୍ୟବହାର ହେଉଛି। ତେଣୁ ତାଙ୍କ ସରକାର ଚାଲିଛି, ଅଧିକା କ'ଣ କଲେ ନୂଆ ସରକାର, ମୋ ସରକାର ମାନେ ନିଜେ ଶୁଣିବା ପାଇଁ ସେ କହୁଛନ୍ତି। ମୋର ସନ୍ଦେହ ହେଉଛି ତାଙ୍କ ସ୍ୱାସ୍ଥ୍ୟ ଏବଂ ବୟସ ଦୃଷ୍ଟିରୁ ଏବଂ ଓଡ଼ିଆ କଥାବାର୍ତ୍ତା ଦୃଷ୍ଟିରୁ ଏସବୁ ବହୁତ କାରଣରୁ ନିଜ ସରକାର ନିଜେ ଉତ୍ତର ଦେଇପାରିବେନି, ତାଙ୍କୁ ଆଉ ଜଣେ ଅଫିସର ବତେଇବେ। ଏବଂ ସେ ଯାହା ଉଦ୍ୟମ ଭଲ ଯେ ଲୋକ ଶୁଣିବା ଦରକାର, ଲୋକଙ୍କ କଥା ସେ ନିଜେ ଜାଣିବା ଦରକାର, କିନ୍ତୁ ତାର ସମାଧାନ କେତେ ଦୂର ହେବ, ଏବେ ବି ପିସି କାରବାର ଚାଲିଛି, ତା ବିଷୟରେ ତ କହିବେ, ସେ କ'ଣ ବୁଝିପାରିବେ କିଏ କ'ଣ କହୁଛନ୍ତି କ'ଣ ତଳେ। ଏଇ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ଖାଇବା ବ୍ୟବସ୍ଥା ହେଇଯାଇଛି, ପ୍ରତ୍ୟେକ ଲୋକ ଯେମିତି ୱେଷ୍ଟବେଙ୍ଗଲ କଟ୍ ବୋଲି କୁହାହେଉଛି, ସେମିତି ସବୁଠି ଚାଲିଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, କିଛି ଦିନ ପୂର୍ବରୁ ମୋ ସହିତ ଆଉ ଗୋଟେ ଆଲୋଚନା ଆପଣ କରିଥିଲେ, ସମାନ କଥା ଆପଣ କହିଥିଲେ, ଯେତେବେଳେ ସଚିବାଳୟକୁ ଲୋକସଭା ଭବନ କରାଯିବ ବୋଲି ଘୋଷଣା କରାଗଲା, ସମାନ ଉତ୍ତର ଆପଣ ଦେଇଥିଲେ। ଅନ୍ତତଃ ବର୍ତ୍ତମାନ ଯେହେତୁ ପଞ୍ଚମ ପାଳିରେ ନବୀନ ସରକାର ପୁଣି ଥରେ ଆସିଛି, ଅନେକ ଗୁଡ଼ା ପରିବର୍ତ୍ତନର ଗୋଟେ ଆହ୍ୱାନ ଦିଆଯାଉଛି, ଆମେ ଆଶା କରିପାରିବା ଆଗକୁ ଲୋକଙ୍କର ଉନ୍ନତିଟା ତ୍ୱରାନ୍ୱିତ ହେଇପାରିବ, ସେଇ ଯୋଉ ବେଗଟା ରହିଛି?
ନାଇଁ, ତ୍ୱରାନ୍ୱିତ ତ ହେଉଛି, କିନ୍ତୁ ଯେଉଁ ପରିମାଣ ହେବା କଥା, ଆମେ ସବୁ ଅପେକ୍ଷା କରି କରି ବର୍ତ୍ତମାନ 70 ବର୍ଷ ହେଲାଣି ସ୍ୱାଧୀନ ପାଇଲୁନି। 70 ବର୍ଷ ଭିତରେ ଯେତେ ହେବା କଥା ସେତେ ହେଉନାହିଁ। 15 ବର୍ଷ ଧରି ଜାନକୀ ପଟ୍ଟନାୟକ ରହିଲେ, ଦେଶ ପଛକୁ ନେଇଗଲେ। ଇଏ ପ୍ରଥମ ଆସିଲେ ଯେ କି ସରପ୍ଲସ୍ ବଜେଟ୍ କଲେ, 6,000 କୋଟିରୁ ଆରମ୍ଭ କରି, ମୋ ସମୟରେ 6,000 କୋଟି 1999ରେ, ବର୍ତ୍ତମାନ 1,60,000 କୋଟି ହେଲାଣି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ୟାଙ୍କୁ ସେ ନିଜ ଯୋଗୁଁ କରିନାହାନ୍ତି, ଏଇଟା ପରିସ୍ଥିତି ଯୋଗୁଁ ହେଇଛି, ସମୟ ଯୋଗୁଁ ହେଇଛି। ଯିଏ ହେଇଥିଲେ ମୁଖ୍ୟମନ୍ତ୍ରୀ କରିପାରିଥାନ୍ତେ, ଖାଲି ବଦମାସ ହେଇଥିଲେ ସେ ଗୋଟେ ଖାଇ ପଳେଇଥାନ୍ତେ, ଏ ଟିକେ ନିଜେ ଖାଇନାହାନ୍ତି। ତେଣୁ ତାଙ୍କ ନାଁ ଯିଏ ଶାସନ ଚାଲିଛି, ତାଙ୍କ ତଳେ ଯେଉଁ ଥିବା ଲୋକମାନେ ଖାଇ ଚାଲିଛନ୍ତି, ଲୋକଙ୍କର ଦୁଃଖ ସେ ଜାଣିପାରୁନାହାନ୍ତି। କାହିଁକିନା ସେ ନିଜେ ଏବେ ଯଦି ଓଡ଼ିଆକୁ ସରକାରୀ ଭାଷା କରିସାରିଲେଣି, ତାଙ୍କୁ ଜଣେ ବୁଝେଇବା ଦରକାର ଓଡ଼ିଆରେ କିଏ କ'ଣ କହୁଛି। କାରଣ ଶୀଘ୍ର ଶୀଘ୍ର ଓଡ଼ିଆ କହିଲେ ସେ ବୁଝିପାରିବେନି, ତାଙ୍କୁ ଧୀରେ ଧୀରେ ଓଡ଼ିଆ କହିବାକୁ ପଡ଼ିବ। ଏବଂ ଏଗୁଡ଼ାକ ମୋର ଅସମ୍ଭବ ମନେ ହେଉଛି, କିନ୍ତୁ ପ୍ରୟାସଟା ଭଲ ଯେ ମୁଁ ଲୋକଙ୍କ ସାଙ୍ଗେ ମିଶିବି, ଏଇ ଧାରଣା ଦେବାଟା।
ପ୍ରୟାସ ଭଲ, ଘୋଷଣା ଭଲ, କିନ୍ତୁ କେତେ ଫଳପ୍ରଦ ହେଉଛି ସମସ୍ତଙ୍କର ପ୍ରଶ୍ନ ସେଇଆ। ଆସନ୍ତୁ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଜଣେ ଅଭିଜ୍ଞ ବ୍ୟକ୍ତି ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, ଗାନ୍ଧି ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଲାଭ ପାଇବେ ଲୋକେ, ସିଧାସଳଖ ଲାଭ ପାଇବେ କି?
ନା, ମୁଁ ଭାବୁଛି ମୋତେ ଯଦି ପଚାରେ ମୁଁ କହିବି it's a good initiative, ଭଲ ଇନିସିଏଟିଭ୍, ସୁନ୍ଦର ଇନିସିଏଟିଭ୍, କେହି ତାକୁ ଅସ୍ୱୀକାର କରିବେ। କିନ୍ତୁ ଆ ପୂର୍ବରୁ ଗୋଟିଏ କଥା ମନେ ପକେଇଲେ, ଅନ୍ୟ କଥା କହିଲେ ମୁଁ ଅନ୍ୟ କଥାକୁ ଯାଉନି।
ମୋର କଥା ହେଉଛି, ଏ ସରକାର ଗୋଟିଏ ପବ୍ଲିକ୍ ସର୍ଭିସ୍ ଆକ୍ଟ, ମାନେ ଜନସେବା ଆଇନଟେ ଗୋଟିଏ କରିଥିଲେ ଯେ ପ୍ରତ୍ୟେକ ଲୋକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାର ଯେଉଁ ଲୋକଙ୍କର ଯେଉଁ ମୁଖ୍ୟ ସମସ୍ୟା, ଯେମିତି ଜାତି ସାର୍ଟିଫିକେଟ୍ଠୁ ଆରମ୍ଭ କରି ଅମୁକଟି ଘଟଣାଟି ହେଉ, କେତେ ଗୁଡ଼ିକ ସର୍ଭିସ୍ ଆକ୍ଟରେ ଦେଖନ୍ତୁ କେତେ ଗୁଡ଼ିଏ ରହିଛି ଯେଉଁଗୁଡ଼ା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକ ପାଇବାକୁ ହକଦାର, ଏଇ ବ୍ୟବସ୍ଥା କରାଯାଇଥିଲା ଆଇନ। ସେ ଆଇନଟି ରାଜ୍ୟରେ କାର୍ଯ୍ୟକାରୀ ହେଲା କି? ସେ ଆଇନଟି କାର୍ଯ୍ୟକାରୀ ହେଇପାରିଲାନି। ଏବେ ମଧ୍ୟ ମୁଁ ଅନୁଭବ କରୁଛି ଯେ ଅଧିକାଂଶ ଲୋକଙ୍କର ସେଇ ଯେଉଁ ପବ୍ଲିକ୍ ସର୍ଭିସ୍ ଆକ୍ଟରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ସେଥିରେ ଏବେ ବି ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକଙ୍କର ଆଉ ସେଗୁଡ଼ା ସମାଧାନ ତାକୁ ଏପର୍ଯ୍ୟନ୍ତ ମନିଟର ଏମାନେ କରିପାରିଲେ ନାହିଁ, ବା ଯେଉଁମାନେ ନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ, ଆକ୍ସନ୍ କରିବାର ସେଥିରେ ବ୍ୟବସ୍ଥା ମଧ୍ୟ ନାହିଁ, ତାକୁ ମଧ୍ୟ କଲେନି। ଏବେ ଗୋଟା କିନ୍ତୁ ଭଲ ଆଉ ଗୋଟେ ଇନିସିଏଟିଭ୍ ନେଇଛନ୍ତି 5Tକୁ ଆଧାର କରିକି ଯେ ସବୁ ବିଭାଗକୁ ଯିବ। ଇଏ ଗୋଟାଏ ମୋ ସରକାର କାର୍ଯ୍ୟକ୍ରମ ଯେଉଁଟା କହୁଛନ୍ତି ଆଜିଠୁ କାହିଁ ନ କଲେ ନାଇଁ, ଠିକ୍ ଅକ୍ଟୋବର 2ରୁ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଭଲ ଇନିସିଏଟିଭ୍ ଯେ ପ୍ରଥମ ଅବସ୍ଥା ନେଇଛନ୍ତି ସିଏ ହସ୍ପିଟାଲ ଆଉ ଥାନା, ଏଇ ଦୁଇଟି କଥା ନେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପରୁ ଅନ୍ୟ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଆସିବେ, କିନ୍ତୁ ଏଇ ଯେଉଁ ଦୁଇଟି ପ୍ରଥମେ ନେଇଛନ୍ତି, ଏଠି ପ୍ରତ୍ୟେକ ଦିନ ଲୋକ ଥାନାକୁ ଗଲେ କିପରି ଭାବରେ ଅସୁବିଧା କହୁଛି, ଏତଲା ନେଇଗଲେ କ'ଣ ହେଉଛି, ଯାହାର ଯାଉଛି ସେ କ'ଣ ହେଉଛି, ଏଇ ଯେଉଁ କଥା ଗୁଡ଼ିକ ଅନେକ କଥା ଥାନାରେ ଯାହା ଘଟୁଛି ତାହା କେହି ଜାଣିପାରୁନାହାନ୍ତି। ଥାନା ଭିତରେ କ'ଣ ଘଟୁଛି, ଥାନାରେ ଆପଣ ତ ସେଇଟା ଅନେକ କଥା ଯେଉଁମାନେ ଲୋକ ଯାଉଛନ୍ତି ସେମାନେ ଜାଣିଛନ୍ତି କ'ଣ ଘଟୁଛି, କିନ୍ତୁ ଅନେକ ଲୋକ ଜାଣିପାରୁନାହାନ୍ତି। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଦେଲେ ଯେ ସିଏ ଲୋକଙ୍କୁ ପଚାରି ବୁଝିବେ, ଲୋକଙ୍କୁ ଜାଣିବାକୁ ଚାହିଁବେ, ମୁଁ ଭାବୁଛି କ'ଣ ମେକାନିଜିମ୍ କରିବେ ମୁଁ ଜାଣିନି। ସେ ମେକାନିଜମ୍ ଯଦି ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବ ଏ କଥାଟି ମୁଖ୍ୟମନ୍ତ୍ରୀ, ଏବଂ ଯେଉଁଟା ପହଞ୍ଚିବ ସିଏ ପୁଣି ତାର ସମାଧାନ ମଧ୍ୟ 48 ଘଣ୍ଟା ଭିତରେ ସେ କରିବେ। ସେ
ନାଇଁ, ଏ ସରକାର ବାରମ୍ବାର ଆପଣ ଦେଖୁଛନ୍ତି। ଠିକ ଅଛି, ଆମେ ସ୍ପେସିଫିକାଲି ମୁଁ ଆଲୋଚନା କରିବି, ସ୍ୱାସ୍ଥ୍ୟ କ୍ଷେତ୍ରକୁ ବି ଆମେ ଯିବା ଏବଂ ସୁରକ୍ଷା ଦିଗରେ ବି ଆଲୋଚନା କରିବା। କିନ୍ତୁ ଏଇ ଯୋଉ ବାରମ୍ବାର ଘୋଷଣା କରାଯାଉଛି ନବୀନଙ୍କର ଫିଫ୍ଥ ଟର୍ମରେ, ଏଇଟା ଗୋଟେ ସରକାର ଲୋକଙ୍କ ସହିତ ଅଛନ୍ତି, ଜଡ଼ିତ ଅଛନ୍ତି, ଏସବୁ ଜିନିଷ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରାଯାଉଛି କି ଲୋକଙ୍କର ସରକାର, ଏଇ ଜିନିଷଟା ପୁଣି ଥରେ ଦେବା ପାଇଁ ଚେଷ୍ଟା କରାଯାଉଛି?
ନିଶ୍ଚୟ ଏଇଟା ଦେବାକୁ ଚେଷ୍ଟା କରୁଛୁ। ଏଇଟା ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ, ମୁଁ ବାରମ୍ବାର ଏଇଟା ମଧ୍ୟ କହୁଛି ସବୁ ଚ୍ୟାନେଲରେ, ମୋର ସରକାର ବିଷୟରେ ଯେମିତି ସଦବ କହୁଥିଲେ, ମୋର ମଧ୍ୟ ବହୁତ ସମାଲୋଚନା କରିଛି, ବହୁତ ଜିନିଷ ମୁଁ କହେ ଯେ ଯେଉଁଟା ସବୁ ରହିଛି ଅସୁବିଧା, କିନ୍ତୁ ତା ସତ୍ତ୍ୱେ କଥା କେହି ଅସ୍ୱୀକାର କରିପାରିବେନି ଯେ ନବୀନ ପଟ୍ଟନାୟକ ରାଜ୍ୟରେ ସବୁଠୁ ପପୁଲାର ଲିଡର। ଲୋକମାନଙ୍କ ଭିତରେ ଯଦି ପପୁଲାରିଟି ମପାଯାଏ, ତାଙ୍କ ପପୁଲାରିଟି ବଳରେ ହିଁ ବିଜେଡ଼ି ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଛି। ଏଟାକୁ କେହି ଅସ୍ୱୀକାର କରିପାରିବେନି, କାରଣ ଲୋକମାନେ ଏବେ ବି ମଧ୍ୟ ଭାବୁଛନ୍ତି ଯେ ଯାହା ବି ହେଉଛି, ଯାହା ବି ସେମାନେ ପାଉଛନ୍ତି, ତାହା ନବୀନ ପଟ୍ଟନାୟକ ଯୋଗୁଁ ସେମାନେ ପାଉଛନ୍ତି। ଏଇ ଇମ୍ପ୍ରେସନ୍ ଲୋକ ଭିତରେ ଯାଇଛି। କିନ୍ତୁ ଲୋକଙ୍କର ଯେଉଁ ଅସଲ ବହୁତ ସମସ୍ୟା ଅଛି, ବହୁତ କଥା ଅଛି, କେହି ଶୁଣୁନାହାନ୍ତି, କେହି ବୁଝୁନାହାନ୍ତି। ନବୀନ ପଟ୍ଟନାୟକ କହିଦେଲେ କେତେଗୁଡ଼ା କାମ, ଯେମିତି କହିଲେ ଆପଣ, ଯେମିତି ଅମୁକଟା ଦେଇଦେଲେ, ସମୁକଟା ଦେଇଦେଲେ, ଅମୁକ ସ୍କିମ୍ଟା କରିଦେଲେ କି ମହିଳାମାନଙ୍କୁ ଏଇଟା ଦେଇଦେଲେ, ଠିକ୍ ଅଛି, କିନ୍ତୁ ପ୍ରକୃତରେ ଦୈନନ୍ଦିନ କାର୍ଯ୍ୟ ସରକାରୀ ସ୍ତରରେ ଲୋକମାନଙ୍କର ଯେଉଁଟା ସେ ଠିକ୍ ଭାବରେ ହେଇପାରୁନି। କିନ୍ତୁ ସେଇ ଦୃଷ୍ଟିରୁ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମଟି ପ୍ରଥମ ଥର ପାଇଁ ସରକାର ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖକୁ ଯିବା ପାଇଁ। ଆଗରୁ ମୁଁ କହୁଛି ଆଇନ କରୁଥିଲେ, କିନ୍ତୁ ଆଇନଟାକୁ ମଧ୍ୟ କାର୍ଯ୍ୟକାରୀ କଲେନି। ବର୍ତ୍ତମାନ ଏଠି ସିଧାସଳଖ ଲୋକ 5T କାର୍ଯ୍ୟକ୍ରମ ଭିତରେ ଯେତେ ହେବ ଏବଂ ଲୋକ ଟେଲିଫୋନ୍ କରି ମୁଖ୍ୟମନ୍ତ୍ରୀ ପଚାରି ବୁଝିବେ ଯେତେବେଳେ କଥା କହୁଛନ୍ତି, ମୁଁ ଦେଖୁଛି କିପରି ଭାବରେ ସେଇଟା ହେଉଛି, ସେଇଟା ଆମେ ଆଲୋଚନା କରିପାରିବା ସେଇଟା କାର୍ଯ୍ୟକାରୀ ହେଲା ପରେ।
ଠିକ ଅଛି, ଶ୍ରୀଯୁକ୍ତ ସାହୁ ଏଇଠି ଉତ୍ତର ନେବା ପାଇଁ ଚାହିଁବେ। ବହୁତ ସମୟ ଦେଖୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି ଯେତେବେଳେ ଇଲେକ୍ସନ ଥିଲା ତା ପୂର୍ବରୁ ବି ଆମେ ଦେଖିଛୁ ନବୀନ ସିଧାସଳଖ ଲୋକଙ୍କ ସହିତ କଥା ହେଲେ। କେବଳ ନବୀନ ନାହିଁ, ବହୁତ କେନ୍ଦ୍ରୀୟ ନେତା ବି ଅଛନ୍ତି ଯେଉଁମାନେ କଥା ହୁଅନ୍ତି। ଗୋଟେ ପ୍ରାକ୍ଟିକାଲ ଇମେଜଟା ପହଞ୍ଚି ପାରେ, ଗୋଟେ ପ୍ରକୃତ ଜିନିଷ କ'ଣ ରହିଛି, ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟା କ'ଣ ରହିଛି, ସେଇ ଜିନିଷ ପହଞ୍ଚେ ନା କେବଳ ଗୋଟେ ଡମିଟାକୁ ଦେଖାଯାଏ?
ପ୍ରଶାସନ ଅଛନ୍ତି ଜାଣନ୍ତି ଏଗୁଡ଼ା ସବୁ ଆରେଞ୍ଜ ହୁଏ। ଏଇ ଯେ ସିଧାସଳଖ କଥାବାର୍ତ୍ତା ଠିଆ ହେବ, ହଁ, ସେଇ ସବୁବେଳେ ହଉଥିଲା।
ମାନେ ଆପଣଙ୍କ ବେଳେ
ସେ ଅଫିସରଙ୍କୁ କୁହାଯିବ ଚିଫ୍ ମିନିଷ୍ଟର ଆଜି ଯିବେ, ସେ ସବୁ ଧରା ଧରି କିଏ କହିବ କ'ଣ କରିବ ସବୁ ହେଇଯାଇଥାଏ। ଇଏ ଯେଉଁ କହୁଛନ୍ତି ଫୋନରେ ଶୁଣିବେ ବୁଝିପାରିବେ ତ, ତାଙ୍କୁ ଆଉ ଜଣେ ଧରିକି କହିବ। ମୁଁ ଆଙ୍କୁ ଖାଲି ଧନ୍ୟବାଦ ଦେବି ଏଥିପାଇଁ ସେ ଯେ ଗୋଟେ ଇନିସିଏଟିଭ୍ ନେଉଛନ୍ତି। ସେ ଇନିସିଏଟିଭଟା ଆଉ ଜଣେ କରିବୁ, ଯିଏ କରୁ, ଆମର ଫଳ ଦରକାର, ଲୋକଙ୍କୁ ସୁବିଧା ମିଳିବା ଦରକାର। ଏଇ ଯେଉଁ ଜନସେବା ରବି ବାବୁ କହିଦେଲେ ଜନସେବା ଆକ୍ଟ, ସେ ଆକ୍ଟଟା ତ ଜନସେବା ନ କରି ଜନ ଲିଟିଗେସନ୍ ଆକ୍ଟ ହେବା କଥା। ସେ ଯଦି RI ନଦେଲା 3 ମାସ 3 ଦିନ ଭିତରେ ଆପଣଙ୍କ ମ୍ୟୁଟେସନ୍, ଆଉ ତାକୁ ଆପିଲ୍ କରିବେ କାହାକୁ? ତହସିଲଦାର। ତହସିଲଦାର ନଦେଲା ତାକୁ କରିବେ SDOକୁ, SDO ନଦେଲା କରିବେ କଲେକ୍ଟର। ଏମିତି କ'ଣ ଜୀବନ ଯାକ ଲିଟିଗେସନ୍ ହେବା ପାଇଁ ହେଇଛି ଜନସେବା? ସେ ଆଇନ ନାହିଁ ଯେ ନଦେଲେ, ଆମେ ଯଦି ପଇସା ନ ଦେଉଛୁ, ଗୋଟେ କ୍ରେଡ଼ିଟ୍ କାର୍ଡ଼ ତା ପର ମାସରେ ଦର ବଢ଼ିଯାଉଛି କିମ୍ବା ବନ୍ଦ କରିଦେଉଛି। ସେମିତି ସରକାର ଆଇନରେ କଲେନି, ଯିଏ ନଦେଲା ତା ଇନକ୍ରିମେଣ୍ଟ ବନ୍ଦ ହେଇଯିବ, ଯିଏ ନଦେଲା ତାର ଏ ତାହେଲେ ହୁଅନ୍ତା କାମ। ସେ ଜୋର ହେଇପାରୁନି, କାହିଁକିନା ଆମ ଅଫିସରମାନେ ଦାୟୀ। ଏଥିପାଇଁ ମୁଁ କହିବିନି ମୁଖ୍ୟମନ୍ତ୍ରୀ ଦାୟୀ ବୋଲି। ଅଫିସରମାନେ ତ, ଏମାନେ ତ ଆଇନ ତିଆରି କଲାବେଳେ ଆଇନ ତ ନିଜେ ତିଆରି କରନ୍ତିନି, ଅଫିସରମାନେ ତିଆରି କରିଦିଅନ୍ତି।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣ ପୂର୍ବରୁ ବି ଉତ୍ତର ଦେଇଛନ୍ତି। ଦେଖନ୍ତୁ, ଗଣତନ୍ତ୍ରରେ ଗଣର ଗୋଟେ ବଡ଼ ଭୂମିକା ରହୁଛି। ତାକୁ ବୋଧହୁଏ ଆଧାର କରି ଲୋକଙ୍କ ପାଖକୁ ଯିବା ପାଇଁ, ସମସ୍ୟା ବୁଝିବାକୁ ମନ୍ତ୍ରୀ, ସାଂସଦ, ବିଧାୟକ, ଏଭଳିକି ବାବୁମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି କରିଦେଲେ ହବ କି? କାରଣ ଉଚ୍ଚସ୍ତରୀୟ ମାନେ ରହୁଛନ୍ତି ଏବଂ ଲୋକ ପୁରା ତୃଣମୂଳ ସ୍ତରରେ।
ଏ କରାହେଇଛି କେବଳ ଆମ ଭଳି ବୋକା ବୁଦ୍ଧିଜୀବୀ ମାନଙ୍କ ପାଇଁ। ଆଉ କିଏ ଦେଖୁ, ଏ ବୁଝୁଛି କିଏ? ଗାଁ ଲୋକ ବୁଝୁନାହାନ୍ତି। ମୋ ସରକାର କହିଲେ ଗାଁ ଲୋକ କହିଲେ କିଏ ଶୁଣିବେ କି? ଆମ ଭଳିଆ ଲୋକ ଭୂତେଇବା ପାଇଁ, ହେଇ ଦେଖ ସରକାର କେତେ ବଢ଼ିଆ କଲେ, ଆମେ ବି କହୁଛୁ ବଢ଼ିଆ କଲେ, କିନ୍ତୁ କାମରେ ଯାଇ ଦେଖନ୍ତୁ ଗାଁରେ। ସେ ରବିବାବୁଙ୍କୁ କହିବି, ଯାଇ ଦେଖନ୍ତୁ ତ, କିଏ ସିଧା କହିଲେ ଉତ୍ତର ପାଇବେ କି? ସେ ଯେଉଁ ଧରାବନ୍ଧା ହେଇକି ଆସିଥିବେ, କିଏ କହିବ, କ'ଣ କରିବ, କାହାକୁ ଦିଆଯିବ, ସେ କାଗଜ ଖଣ୍ଡ ନେଇଗଲା ପରେ ଦେଖିବ ସେ ଜମିଟା ନାହିଁ। ସେ ଏଇଗୁଡ଼ାକ ଆଗକୁ କେହି ଦେଖନ୍ତି। ତାଙ୍କୁ ଯଦି ଆକ୍ସନ୍ ନ ନେବେ, ଇଏ କହିବାଟା ତାଙ୍କର ସୁବିଧା ହେବ। ଯଦି ସେ ଆକ୍ସନ୍ ନେବେ ଯେ ଅମକ ଥାନା ନାଁରେ କମ୍ପ୍ଲେନ୍ ଆସିଲା, ତାର ତା ଏସ୍ଆଇକୁ ସସ୍ପେଣ୍ଡ କରିବେ କି, କାମ ନେଇପାରିବେ କି?
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆକ୍ସନ ନେବାଟା ପ୍ରାକ୍ଟିକାଲି ପସିବଲ ହେଉଛି କି? ଆମେ ଦେଖୁଛୁ ଗୋଟେ ଦୁଇଟା ଜିନିଷ ଯେ ଟ୍ୱିଟରରେ ଗୋଟେ ଗୋଟେ ମନ୍ତ୍ରୀ ବହୁତ ହି ଆକ୍ଟିଭ ରହୁଛନ୍ତି ଏବଂ ଗୋଟିଏ ଅଭିଯୋଗ ଆସିଲା ମାନେ ସାଙ୍ଗେ ସାଙ୍ଗେ ସମାଧାନ ଖୋଜୁଛନ୍ତି। ସେଇ ଜିନିଷଟା ଆମର ଏଠି ବି ଗୋଟେ ଦୁଇଟା ଜାଗାରେ ଦେଖିବାକୁ ମିଳୁଛି।
ସେ ଗୋଟେ ଦୁଇଟା, ସବୁଠି ହଉନି।
ସବୁବେଳେ ସେଇ କଥା ମୁଁ କହୁଛି, ପ୍ରାକ୍ଟିକାଲି ପସିବଲ ଏଇ ଜିନିଷଟା ହବ କି?
ଏଇଟା ଇଏ ଯାହା କହୁଛନ୍ତି, ମୁଁ ଦେଖିଛି ଆଗରୁ ଯେଉଁ ପଞ୍ଚାୟତ ମାନଙ୍କ ସାଙ୍ଗରେ ଯେଉଁ ହେଲା, ସବୁ ପଞ୍ଚାୟତ ସାଙ୍ଗରେ ମୁଖ୍ୟମନ୍ତ୍ରୀ କଲେ, ମୋ ଯେଉଁ କାର୍ଯ୍ୟକ୍ରମ ଅନେକ କଲେ, ସେଥିରେ ଯାହା କହୁଛନ୍ତି ଲୋକ ଆଣିକି ବସେଇକି ଯେଉଁ ହୁଏ। କିନ୍ତୁ ଇଏ ଗୋଟେ କାର୍ଯ୍ୟକ୍ରମ ମୁଁ ଭାବୁଛି ଏ ଟିକେ ଡିଫରେଣ୍ଟ ହେବ ବୋଲି। କାହିଁକି ଆଶା କରୁଛୁ ମୁଁ ଏଇଟା ନିଶ୍ଚିତ ଭାବରେ ହେବ ବୋଲି? କାହିଁକି ନା ଯେତେବେଳେ ସିଧାସଳଖ ଭାବରେ ଜଣେ ଲୋକକୁ ଟେଲିଫୋନ୍ କରାଯିବ, ସେ କାହାକୁ ଟେଲିଫୋନ୍ କରିବେ? ସେ ତା ମନ ଇଚ୍ଛା କରିବେ କି? ମୋର କଥା ହେଉଛି, ଯିଏ ଥାନାକୁ ଗଲା, ଥାନାମାନଙ୍କୁ ଯେଉଁମାନେ ଯାଉଛନ୍ତି, ସେମାନେ ଚାହିଁଲେ ଏବଂ ଯେଉଁ ଅସୁବିଧା ଭୋଗ କରିବେ, ସେ ଚାହିଁଲେ ଗୋଟେ ମେସେଜ ଦେଇପାରିବେ। ଅବଶ୍ୟ ଆଜିକାଲି ସବୁଆଡ଼େ ସୁବିଧା ଅଛି। ସେ ମେସେଜ ଦେଲେ ତାରି ଭିତରେ ଟେଲିଫୋନ୍ ହେବା ଦରକାର। ମାନେ ଚିଫ୍ ମିନିଷ୍ଟରଙ୍କ ଅଫିସ୍ ବା ଚିଫ୍ ମିନିଷ୍ଟରଙ୍କ ଦପ୍ତର ବା ଚିଫ୍ ମିନିଷ୍ଟର ନିଜେ ସେଇ ବ୍ୟାପାରରେ ଟେଲିଫୋନ୍ କରିବା ଦରକାର। ସିଏ ଏଠୁ ଗୋଟା କିଏ ତାଙ୍କୁ କହିଲା, ସେଠି ଯୋଗାଡ଼ କରିଦେଇକି ଟେଲିଫୋନ୍ କରିବା, ଇଏ ଯେଉଁଟା କହୁଛନ୍ତି ସେ ନ ହଉ। ମୋର କଥା ହେଉଛି, ଯିଏ ଅସୁବିଧାର ସମ୍ମୁଖୀନ ହେଲା, ଡାକ୍ତରଖାନା ଯିଏ ଯାଇଛି ସେ କହିବ ନା ଡାକ୍ତରଖାନା ମୋର କ'ଣ ଅସୁବିଧା ହେଲା?
ଏକ୍ଜାକ୍ଟ।
ଯିଏ ଡାକ୍ତରଖାନା ନ ଯାଇ ସେ କ'ଣ କହିବ କ'ଣ ଅସୁବିଧା ହେଲା? ତେଣୁ ସେଇ ଯେଉଁ ବ୍ୟବସ୍ଥା, ମୁଁ ଯାଇଛି, ମୋର ଅସୁବିଧା ଅଛି ହେଲା, ମୁଁ ଏଇଆ ଅନୁଭବ କଲି, ମୋତେ ଏଇଆ କୁହାଗଲା, ଏକଥା ସେ କହିବାକୁ ସୁବିଧା ପାଇବା ଦରକାର। ସେ ସୁବିଧା ମୁଁ ସେଇ କହୁଛି, ଏଇଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ଆମେ ଦେଖିବୁ ସେ ସ୍କୋପଟା ରହୁଛି ନା ନାହିଁ। ଯଦି ଯାହା କହିଲେ ଇଏ ଯଦି ଆରେଞ୍ଜ ହେଇକି କାର୍ଯ୍ୟକ୍ରମ ହୁଏ, ତେବେ ମୋ ସରକାରର କିଛି ମାନେ ନାହିଁ। ମୋ ସରକାର ସେତିକି ବେଳେ ହେବ ଯେତେବେଳେ ମୁଁ କହିବାର ସୁବିଧା ପାଇବି।
ଆରେ ଛଡ଼ା ବି ଆଉ ଗୋଟେ ଅସୁବିଧା ଅଛି। ଗୋଟିଏ ଫୋନ୍ ତ ଥିବ କି ଦୁଇଟା ଫୋନ୍ ଥିବ, 1 2 3 କଲା ପରେ ସେ କହିବ ଟିକେ ଅପେକ୍ଷା କରନ୍ତୁ, ଫୋନ୍ଟା ଆସୁଛି। ତାପରେ କ'ଣ ହେବ? ଚିଡ଼ି ଚିଡ଼ି ଆପଣ ବନ୍ଦ କରିଦେବେ।
ସେଇ ସମାନ କଥା।
ସେମିତି ହେବ, ଦେଖିବେ ସେମିତି ହେବ।
ଗୋଟେ ସାର୍ଟିଫିକେଟ ପାଇଁ ଚାରି ଜାଗା ଯିବାକୁ ପଡୁଥିଲା।
ତେଣୁ ଇଏ ଯଦି ଡେଡିକେଟେଡ୍ ଅଫିସର ରଖନ୍ତି, ତାଙ୍କ ପାଖରେ ବସେଇକି ଯଦି ଏ ମୁଁ କହୁନି ଚିଫ୍ ମିନିଷ୍ଟର ନିଜେ କାମ କରିବେ, ଯେ ବସେଇକି ଚାରି ଏଇ ପାଞ୍ଚ ଜଣ ଡିଜି ବସ, ଅମକ ବସ, ପୋଲିସ ଶୁଣାଯାଉଛି, ପୋଲିସ ତୁମେ ବସିକି ଇଏ କ'ଣ କହିଲା ମୋତେ ବୁଝାଅ, କାହିଁକି ଆକ୍ସନ୍ ନା ବୁଝାଅ, ତାହେଲେ ଯଥେଷ୍ଟ ହେବ। ୟାଙ୍କ ନିଜେ ଶୁଣିବା କିଛି ଦରକାର ନାହିଁ, ଯିଏ ଶୁଣିବେ ତାଙ୍କ ପାଖରେ ବସିଥିବା ଦରକାର। କାହିଁକିନା ମୁଁ ଭାବୁନି ଚିଫ୍ ମିନିଷ୍ଟରଙ୍କ ଏତେ ସମୟ ଅଛି ଯଦି ସମସ୍ତ ଲୋକଙ୍କୁ ଶୁଣିପାରିବେ, କିମ୍ବା ଧୈର୍ଯ୍ୟ ଅଛି, କିମ୍ବା ବୟସ ଅଛି, ସ୍ୱାସ୍ଥ୍ୟ ଅଛି, ଏଗୁଡ଼ା ଭାବୁନି। କିନ୍ତୁ ଯେ ମନ ନେଇକି କଲେ ମୋ ସରକାର, ସେଇ ମନଟାକୁ ଯଦି ଅନ୍ୟ ଅଫିସରଙ୍କ ଭିତରେ ପୁରେଇ ପାରିବେ, ତାଙ୍କ ଦ୍ୱାରା ଯଦି କାମଟା ହାସଲ କରିବେ।
ସହଦେବ ବାବୁ, ମୁଁ ଏଠି ଖାଲି ଏତିକି କହିବି, ସେ ସମସ୍ତ ମାନେ କଥା ହେଉଛି 10ଟି 5ଟି ବି ଯଦି ଚିଫ୍ ମିନିଷ୍ଟର ଶୁଣନ୍ତି ଏବଂ 5ଟି କଥା ଯାଏ, ଏଇଟା ଗୋଟେ ମେସେଜ ଯିବ ଟୁ ଅଲ୍ ଅଫିସର୍ସ ଗ୍ରାଉଣ୍ଡ ଲେଭେଲରେ। 5ଟି କରନ୍ତୁ, 5ଟି ଦିନକୁ ଦିନକୁ 3 3 ମିନିଟ୍ 15 ମିନିଟ୍ ସମୟ ଦିଅନ୍ତୁ ନା କାହିଁକି, ତାହେଲେ ମଧ୍ୟ it will go, message will go round ଯେ ମୋ ଭାଗ୍ୟରେ ମଧ୍ୟ ମୋ ପଡ଼ିଯାଇପାରେ।
ମୁଁ ତ ସେ ଆଶା କରୁଛି, ସେୟା ଉଚିତ ହେବା ଉଚିତ, କିନ୍ତୁ ହବ ନାହିଁ। ଆମେ ବ୍ୟୁରୋକ୍ରାସି ଗୋଟେ ବଡ଼ ଯନ୍ତ୍ରଣାଦାୟକ ଅନୁଷ୍ଠାନ, ଯିଏ ନିଜକୁ ବଞ୍ଚିବା ପାଇଁ ବେଶୀ ବେଶୀ ବ୍ୟସ୍ତ। ଏମାନେ କାମ କଲା ଲୋକ ବହୁତ ଫ୍ୟୁ ବାହାରିବେ। ବହୁତ କମ।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଗାଁ ଗଣ୍ଡା କଥା ଛାଡ଼ନ୍ତୁ, ଭୁବନେଶ୍ୱରରେ ଆପଣ ଦେଖନ୍ତି କି ଯୋଉ ସବୁ ଯୋଜନା ଅଛି ତାର କାର୍ଯ୍ୟକାରିତା ଦେଖିବା ପାଇଁ ଜଣେ ବାବୁ ହୁଅନ୍ତୁ ବା ଜଣେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସେ ତତ୍ପରତା ଥାଏ।
ଆପଣ ମୁଁ ଖାଲି ଗୋଟେ ଉଦାହରଣ ଦେବି। ଯୋଉ ମେୟରଙ୍କ ସମୟରେ ନର୍ଦ୍ଦମା ଲୋକ ବୁଡ଼ି ମରୁଛନ୍ତି, ସେ ଏମଏଲଏ ହେଇପାରୁଛନ୍ତି ତ? ତାଙ୍କୁ ତ ଭୋଟ ଦେଉଛନ୍ତି ସେଇ ଚିଫ୍ ମିନିଷ୍ଟର, ତାଙ୍କୁ ତ ପ୍ରାର୍ଥୀ କରୁଛନ୍ତି, ସେଠି କାହିଁ ଆକ୍ସନ୍ ନେଉନାହାନ୍ତି? ଯେ ତୁମେ ମେୟର ମୁଁ କଲି, ତୁମେ ଘର ଡ୍ରେନ୍କୁ ବନ୍ଦ କରିପାରୁନା, ଲୋକ ମରୁଛନ୍ତି, ପୁଣି ଆଉ ବି ମରୁଛନ୍ତି।
ଆଚ୍ଛା, ଆପଣ କହିବା ପାଇଁ ଚାହୁଁଛନ୍ତି ଯେତିକି ଯୋଜନା ଅଛି ସେତିକି ହେଇପାରୁନାହିଁ, ଯୋଉ ଏନକ୍ରୋଚମେଣ୍ଟ କଥା ବାରମ୍ବାର ଉଠାଯାଉଛି ସେଟା ହେଇପାରୁନାହିଁ।
ଯୋଉଗୁଡ଼ା ଧରା ପଡୁଛି ସେଗୁଡ଼ା ଆକ୍ସନ୍ କାହିଁ ନିଆହେଉନି?
ଆଜ୍ଞା।
ତାପରେ ଯଦି ଏମିତି ହେଇକି କଟିବ, ସମୟ କଟିଯିବ ଖାଲି। ଆଉ 5 ବର୍ଷ ହେବେ, କିଏ ମନା କରୁନି। କାହିଁକିନା ପଇସାଟା ଭୋଟଟା ମିଳୁନି କେବଳ ଆମ ଇଣ୍ଟେଲେକ୍ଚୁଆଲ ଲୋକଙ୍କ ଯୋଗୁଁ। 15-16%, 37% ଭୋଟରେ ପାଉଛନ୍ତି ମାନେ, ବାକି 63% ତାଙ୍କ ବିରୁଦ୍ଧରେ ଯାଉଛନ୍ତି ନା, ତାଙ୍କୁ ଭୋଟ ଦେଉନାହାନ୍ତି। ଏଇ 15%କୁ ଯଦି ଆମେ ହାତ କରିପାରିଲେ ତାହେଲେ ତ ଆମ ଭୋଟ ମିଳିଗଲା। ସେଇ 15% ପାଇଁ ଏଗୁଡ଼ା ସବୁ ହେଉଛି କାମ। ଏ ବୁଦ୍ଧିଜୀବୀମାନଙ୍କୁ ଭୂତେଇ ଦିଆହେଉଛି। ବୁଦ୍ଧିଜୀବୀମାନଙ୍କୁ ଯଦି ଯାଇକି ଦେଖା କରନ୍ତୁ, ମୁଁ ତ ଏବେ ବି ୱେଟ୍ କରିବି, ଆପଣ ଯାଇ ଦେଖା କରନ୍ତୁ ଚିଫ୍ ମିନିଷ୍ଟରଙ୍କୁ। କିଏ ଛାଡ଼ିବ ଆପଣଙ୍କୁ ଦେଖା କରିବାକୁ? ଛାଡ଼ିବେନି।
ସମାନ କଥା ଆପଣ କହୁଥିଲେ, ଲୋକସେବା ଭବନରେ ଲୋକଟିଏ, ସାଧାରଣ ଲୋକଟିଏ ଯାଇକରି ଯଦି ସଚିବଙ୍କୁ ତାର ସମସ୍ୟା କହିଲା ଏବଂ ସମସ୍ୟା ମିଳିଲା, ସମସ୍ୟାର ସମାଧାନ ହେଲା, ତାହେଲେ ହିଁ ଫାଇଦା ମିଳିବ, ଯୋଉ କଥା ଆପଣ କହୁଥିଲେ ପୂର୍ବରୁ।
ତା ନା ଲୋକସେବା କରିକି ଲାଭ କ'ଣ ଯଦି ଲୋକ ଯାଇପାରିବେନି ସେବା କରିବାକୁ?
ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ। ଏଇଠି ଯୋଉ ପାଞ୍ଚଟା ଟି, ମାନେ team work, transparency, technology, transformation and time, ଏଇ ପାଞ୍ଚଟା ଜିନିଷକୁ ଯୋଉ ଗୁରୁତ୍ୱ ଦିଆଯାଉଛି ଏବଂ ଦୁଇଟା ପ୍ରମୁଖ ଜିନିଷ, ଗୋଟିଏ ତ ହେଲା ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ସୁରକ୍ଷା। ଏଇ ଦୁଇଟା ସହିତ ଯଦି ଯୋଡ଼ି ଦିଆଯାଏ ଭଲ ଫାଇଦା ମିଳିବ ଲୋକଙ୍କୁ। ଅନ୍ତତଃ ଯୋଉ ରେପ୍ କେସ୍ ଆମେ ଦେଖୁଛୁ ବଢୁଛି, ତା ଉପରେ କିଛିଟା ରୋକ ଲାଗିପାରିବ ବା ଅନ୍ତତଃ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିପାରିବ।
ଏଇ ଦେଖନ୍ତୁ, ଏଇ ଦୁଇଟା ସିଧାସଳଖ ଭାବରେ ଲୋକମାନଙ୍କ ସହିତ ସମ୍ପୃକ୍ତ। ସିଧାସଳଖ ବହୁତ ଡିପାର୍ଟମେଣ୍ଟ ଅଛି ଯେଉଁ ସିଧାସଳଖ ଲୋକମାନଙ୍କ ସହିତ ସମ୍ପୃକ୍ତ, ଯେଉଁଠି ଲୋକ ସବୁଦିନ ଯାଆନ୍ତି। ଆପଣ ସେ ଜାଗାକୁ ଯିବେ, ସବୁବେଳେ ଲୋକ ଆସୁଛନ୍ତି, ଲୋକ ଅଭିଯୋଗ ନେଇ ଆସୁଛନ୍ତି ବା ଡାକ୍ତରଖାନା ଲୋକ ଯାଉଛନ୍ତି। କିନ୍ତୁ କଥା ହେଉଛି ଏଇସବୁଗୁଡ଼ା ଗଲେ ଲୋକ ହେଇପାରିବ, କିନ୍ତୁ ଏଇ 5T ଆଧାର ଉପରେ ଯେଉଁ କରୁଛନ୍ତି ଏବଂ ଯାହା ଆଜି ମୁଖ୍ୟମନ୍ତ୍ରୀ ଯେତିକି ସୂଚନା ଦେଇଛନ୍ତି, ମୁଁ ଯେତେବେଳେ ଦେଖିବି ସେ ସ୍କିମ୍, ମୋ ସରକାର ସ୍କିମ୍ର ଯେଉଁ ରୂପରେଖଟା ମୁଁ ଦେଖିନି ବର୍ତ୍ତମାନ, ଦେଖିଲେ ନିଶ୍ଚୟ ଆସିଯିବନି, ତାର ଦେଖିବାକୁ ପଡ଼ିବ, ମୋତେ ଅପଲୋଡ଼ କରି ଦେଖିବାକୁ ପଡ଼ିବ ଯେ କ'ଣ ଯେ ଅପରେଟିଂ ପ୍ରୋସିଜିଅରଟା କ'ଣ କରିଛନ୍ତି, କିପରି ଭାବରେ କରିଛନ୍ତି, କିପରି ଭାବରେ ଏ କାମଟା ହେବ, କ'ଣ କ'ଣ ଭିତରେ ହେବ। ମୁଁ ଦେଖିଲା ପରେ କହିପାରିବି ଯେ ହଁ ହେବ ନା ନାହିଁ। ମୋର କାହିଁକି କିନ୍ତୁ ହେଇପାରିବ ମୋର କଥା ହେଉଛି, ମୁଁ କହିଲି କ'ଣ, it is a good initiative, good initiative.
ଆଚ୍ଛା, ଗୋଟେ aspect ଯୋଉ ଅଛି, ଠିକ ଅଛି, ଯୋଉ ଠିକ ଅଛି, Time ବା ସମୟ ଯୋଉ ଯୋଡ଼ି ଦିଆଯାଉଛି, ଏଥର ଯୋଉ ଡେଡଲାଇନ ଦିଆଯାଇଛି, ସେଇଟା ପସିବଲ କି? ଆମ ମ୍ୟାନ ପାୱାର ସେତିକି ଅଛି, ଇଚ୍ଛା ଶକ୍ତି ସେତିକି ଅଛି? ଆଜ୍ଞା।
ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ
ଡେଡଲାଇନ୍ କାହିଁକି?
ଶ୍ରୀଯୁକ୍ତ ଦାସ, ନା ଅଛି, ଗୋଟେ ଏଥର ଦିଆହେଇଛି ଯେ ଏତିକି ସମୟ ଭିତରେ ସମସ୍ୟାର ସମାଧାନ ହେବା କଥା, ଫୋନ ଯୋଗେ ବୁଝିବ।
ଜବାବ ଦେଉଛୁ,
କୋଉଟା ନାହିଁ, କୋଉଥିରେ ନାହିଁ, କୋଉ ଆକ୍ଟ ନାହିଁ କି? ସବୁଥିରେ ସମୟସୀମା ଅଛି।
ଆଜ୍ଞା।
କେହି ଇଏ କହିବେ, ଧରନ୍ତୁ ଡିଜିଙ୍କ ନାଁରେ କିମ୍ବା ଅମକ ଥାନା ନାଁରେ ଆସିଲା କମ୍ପ୍ଲେନ୍ ଯେ ମୁଁ ଏମିତି କଲି, ମୋର ଏଫଆଇଆର୍ ନେଉନାହାନ୍ତି। ଡିଜି କହିବ ଆଜ୍ଞା ମୁଁ ରିପୋର୍ଟ ମାଗିଦେବି, ସରିଗଲା। ସେ ତ ଜାଣିନଥିବ କେଉଁ ପ୍ରଶ୍ନଟା ଆସିବ। ଇଏ ଯଦି କହନ୍ତେ ବର୍ତ୍ତମାନ ଏଇ କ୍ଷେତ୍ରରେ ବର୍ତ୍ତମାନ ରିପୋର୍ଟ ଦିଅ, ତାହେଲେ ହୁଅନ୍ତା। ହେଇପାରିବ ନାହିଁ। ଇଏ ବ୍ୟୁରୋକ୍ରାସି ଏମିତିକା ତିଆରି ହେଇଛି, ଏ ସମୟ ଗୋଟେ କୌଣସି ନା କୌଣସି କାରଣ ନେଇକି ଟାଇମ୍ ମାଗିଦେବେ, ତାପରେ ଭୁଲିଯିବ। ମଣିଷ ମେମୋରି ତ ବହୁତ ସର୍ଟ ନା। ତା ମନ୍ତ୍ରୀ ବି, ଚିଫ୍ ମିନିଷ୍ଟର କେତେ ଲୋକ ଅଛି, 4 କୋଟି କେତେ ଲୋକ ତ, ଯଦି ପ୍ରତିଦିନ ତାଙ୍କୁ ଯଦି 10,000 ଲୋକ ବି ମନେ କରନ୍ତି, ଇଏ କେତେ ଫଲୋ କରିବେ? ତା ନୁହେଁ, ମୁଁ ସେଥିପାଇଁ କହୁଛି ଯେଉଁଟା କହିଲ ମୋ ସରକାର, ତାର ଆକ୍ସନ୍ ନିଅ, ତାହେଲେ ବାଧ୍ୟ ହେଇକି କହିବ ଯେ ମୁଁ କହିଲି ତା ଫଲୋ ଅପ୍ ଆକ୍ସନ୍ ନିଅ। କମ୍ପ୍ୟୁଟର ଅଛି, ସବୁ ଅଛି, ମନେ ପକାଉନି କାହିଁକି? 3 ଦିନ ଭିତରେ ମନେ ପକାଇବ, କାହିଁକି ତୁମେ କଲନି, ତୁମେ ସସ୍ପେଣ୍ଡ ହେଲ। ସେ ବାଧ୍ୟ ହେଇ ସବୁ ଦୌଡ଼ିବେ।
ଆଚ୍ଛା, କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ କି କେବେ?
କେହି କାହାର କୌଣସି ଅଫିସର ଉପରେ ଆକ୍ସନ୍ ନିଆ ହେଉନି ନା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ?
କାହିଁକି ନିଆଯାଇପାରିବନି? ଯେତେବେଳେ ଚିଫ୍ ମିନିଷ୍ଟର ନିଜେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମୋ ସରକାର ନିଜେ ଯେତେବେଳେ ତା ଭିତରେ ସିଧାସଳଖ ଲୋକଙ୍କ ନିକଟକୁ ଯିବାକୁ ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରିବନି? କାର୍ଯ୍ୟାନୁଷ୍ଠାନ କରିବାର ଅଧିକାରୀ ସିଏ। କାର୍ଯ୍ୟାନୁଷ୍ଠାନ କେମିତି କରାଯିବ ତାକୁ ସେ ଯଦି ମୁଖ୍ୟମନ୍ତ୍ରୀ ନ କରିପାରିବେ, ମୁଖ୍ୟମନ୍ତ୍ରୀ ଯଦି ନ କରିପାରିବେ, ଯାହା ବ୍ୟୁରୋକ୍ରାସିର ଯାହା ନିୟମ ଥିଲେ ମଧ୍ୟ ସେ ଗୋଟେ ଆକ୍ସନ ଇନିସିଏଟ୍।
ଆଉ ନିୟମ ନାହିଁ, ନିୟମ ତିଆରି କରାଯାଏ ନିୟମ।
ନିହାତି ଗୋଟେ ମାନେ ଡେଡଲାଇନ ପରେ କଣ, ଯଦି ପୁରା ନ ହେଇଛି ତାହେଲେ କଣ?
ତେଣୁ
ଏଇ ଜିନିଷଟା ଗୋଟେ ବଡ ପ୍ରଶ୍ନ ଆସୁଛି।
ତାପରେ ପନିଶମେଣ୍ଟ, ସେଇଆ ତ ମୁଁ କହୁଛି, ପନିଶମେଣ୍ଟ ନାହିଁ
ନାଇଁ, କରିପାରିବେ ମାନେ he can start initiation, ମାନେ ଡିସିପ୍ଲିନାରୀ ବା action he can start, he
ସେଇ କଥା
ଆଜି ପର୍ଯ୍ୟନ୍ତ। କେତେ Punishment ହେଲାଣି?
can order.
ବାପା ନାଁରେ କେସ୍ ଥିଲେ ପୁଅକୁ ଦିଆହେଉଛି ଏମଏଲଏ ହକୁ, ଆଉ ପନିଶମେଣ୍ଟ କୋଉଠି ହେଉଛି?
ଠିକ। ଆଜ୍ଞା, ଠିକ ଅଛି।
ଆପଣ କରିବାକୁ ତ।
ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ। ଆମେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଲୋଚନା କରିବା, ଆପଣ ଜାଣିଥିବେ ଯେ 3000ରୁ ଅଧିକ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ପଡ଼ିଛି, ଉପକରଣ ନାହିଁ, ଭୁବନେଶ୍ୱର ବି ନାହିଁ, ବହୁତ କୋଠାଘର ପଡ଼ିଛି ବହୁତ ଅସୁବିଧା ଭିତରେ। ତାରି ଭିତରେ ଆପଣଙ୍କୁ ଲାଗୁଛି ଯେ ପାଞ୍ଚଟା ଟିକୁ କାର୍ଯ୍ୟକ୍ଷମ କରାଯାଇପାରେ ବୋଲି?
ନାଇଁ, ଦେଖନ୍ତୁ, ସରକାର ତା ଭିତରେ କହୁଛନ୍ତି ଆମେ ସବୁ ଡାକ୍ତରଖାନାକୁ 2020 ସୁଦ୍ଧା ସବୁ ଡାକ୍ତରଖାନା କରିଦେବୁ, ଡାକ୍ତର ପହଞ୍ଚେଇ ଦେବୁ। ହେଲା, ସବୁଠି ଡାକ୍ତର ନାହାନ୍ତି ଏବଂ ଡାକ୍ତର ଯେଉଁମାନେ ରିଟାୟାର୍ଡ ଅଛନ୍ତି ତାଙ୍କ ମଧ୍ୟ ସମସ୍ତେ ଏକ୍ସଟେନସନ୍ କରୁଛନ୍ତି, ତାପରେ ବି ଦେଉଛନ୍ତି। କଥା ହେଉଛି ଏ ସମସ୍ତ ସୁବିଧା ସତ୍ତ୍ୱେ ଯେତିକି ଅସୁବିଧା ଥିଲେ ମଧ୍ୟ ବି ଗୋଟେ ଲୋକ ଡାକ୍ତରଖାନାକୁ ଯିବ ଏବଂ ଡାକ୍ତରଖାନାରେ ତାକୁ କୁହାଯିବନି ଏବଂ ସରକାରଙ୍କ ପାଖରେ ସୁବିଧା ଅଛି, ଔଷଧ ଅଛି, ଇଞ୍ଜେକ୍ସନ୍ ଅଛି, କିନ୍ତୁ ତାର ସେଠି କରି ଦିଆଯିବନି, ତାକୁ ତୁ ବାହାର କରିକି ଆଣ, ତାକୁ ଏଇଟା କରିକି ଆଣ, ସେ ଇଞ୍ଜେକ୍ସନଟା କରିକି ଆଣ, ଏଠି ହେଇପାରିବନି, ତୁ ବାହାରୁ ଚାଲେ, ମୋତେ ଦେଖିବ। ଏଇ ଯେଉଁ ଜିନିଷ ପ୍ରକ୍ରିୟା ଚାଲିଛି, ଯେଉଁଥିରେ ଲୋକମାନେ ହାରାସର ସମ୍ମୁଖୀନ ହେଉଛନ୍ତି, ଶୋଷଣର ସମ୍ମୁଖୀନ ହେଉଛନ୍ତି, ଏବଂ ଏଇଟାକୁ ଯଦି ବନ୍ଦ କରିବା ଦିଗରେ ଯାହା ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ମୁଁ ଜାଣିଛି ଏଠି ଭୁବନେଶ୍ୱରରେ ଯାହା କହିଲି ବଡ଼ କଥା, ଭୁବନେଶ୍ୱରରେ ବ୍ୟବସ୍ଥା ଅଛି, ଇଭିନ୍ ଯେଉଁ କେମୋଥେରାପିରେ ମଧ୍ୟ ଯେଉଁ ଇଏ ଏଠି ହେଇପାରିବ, ମାଗଣା ଦିଆଯିବ, ବ୍ୟବସ୍ଥା ହେଇଛି।
ଯନ୍ତ୍ର କାମ କରୁନି, ଲୋକ ନାହାନ୍ତି,
କିନ୍ତୁ ଆପଣ ସେଠି ଲୋକ 5 ଥର, 3 ଥର, 10 ଥର ଗଲେ ମଧ୍ୟ ହେଇପାରୁନି, ଡାକ୍ତର ନାହାନ୍ତି, ଇଏ ଥିଲେ ସିଏ ନାହିଁ, ଇଏ ଥିଲେ ସିଏ ନାହିଁ, ହେଇପାରୁନି।
ଏମିତି ବି ହଉଛି 6 ମାସ ପରେ ଡେଟ୍ ଆସୁଛି।
ଗୋଟେ ଲୋକ ଆସି କମ୍ପ୍ଲେନ୍ କରୁଛନ୍ତି, ଆମେ ବିଷୟରେ ମଧ୍ୟ କହିଛୁ, ଆରେ ଲୋକ ଗୋଟେ ତାଙ୍କୁ କହିଦେଲ, ଗୋଟେ ଡେଟ୍ ଦେଲ, ଲୋକ ଆସିଲା, ଗୋଟେ କ୍ୟାନ୍ସର ରୋଗୀ, ସେ 5 ଥର ଆସୁଛି, 3 ଥର ଆସୁଛି, ତା ପରିବାର ଲୋକ ଆସୁଛନ୍ତି, ଆପଣ କାହିଁ କଥା କରୁଛନ୍ତି? ଯଦି ଡାକ୍ତର ଯଦି ଆସିବେନି, ଆଉ କେମୋଥେରାପି ଯେମିତି ଗୋଟେ ଜିନିଷ ଯେ ସେଇ ପର୍ଟିକୁଲାର ଡାକ୍ତର ନହେଲେ ଆପଣ ଯେକୌଣସି ଡାକ୍ତର ଦେଇପାରିବନି। ସୋ ଏଗେନ୍ you need. ତେଣୁ ସେଇ ଯେଉଁ ଜିନିଷ ଦରକାର, ସେ କଥା ନ କରିକି ଆପଣ କହିଲେ ବି ହେବନି। ଏଇଟାକୁ ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟ ଫଳରେ ଏଇ ଯେଉଁ ପଦକ୍ଷେପ ନେବେ, ତା ଫଳରେ ଏଗୁଡ଼ା ବନ୍ଦ ହେବ କି? ଯଦି ଯାହା ଅଛି, କ'ଣ ଡାକ୍ତର ନାହାନ୍ତି ଯେ ଡିଫରେଣ୍ଟ କଥା, କିନ୍ତୁ ଯେଉଁ ଡାକ୍ତର ଅଛନ୍ତି, ଆମର ସୁଯୋଗ ଅଛି, ଆମର ଔଷଧ ସେଇଟା ଠିକ ଭାବରେ ମିଳୁଛି କି?
ଯୋଉଠି ଅଛନ୍ତି, ସେଠି କୋଉଠି
ମିଳିବା ଦରକାର। ଆଉ ସେଇଟା ଯଦି ମୁଖ୍ୟମନ୍ତ୍ରୀ ବୁଝିବେ,
ତା ଶବକୁ ଛାଡ଼ିବାକୁ ଯେ 3 ମାସ 3 ଦିନ ଲାଗୁଛି, ତାକୁ କ'ଣ କରିବେ?
ସେଇଟା ହିଁ ତ କଷ୍ଟ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ପାଖକୁ।
ସେଇଟା ହିଁ କଷ୍ଟଦାୟକ।
ଏଇଠି ଆମେ ଦେଖୁଛୁ ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଏମାନଙ୍କ ଉପରେ ଯୋଉ ନିର୍ଯାତନା ଅତ୍ୟାଚାର ଦିଆଯାଉଛି, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ପ୍ରତିଦିନ ପେପର ଲେଉଟିଲେ ଟିଭିରେ ଦେଖୁଥିବେ ଏସବୁ ଖବର, ଓଡ଼ିଶାରେ ବି ସଙ୍ଗୀନ ରହିଛି ଆଜ୍ଞା।
ଦିନ ବାହାରୁଛି,
ଏଇଠି ଗୋଟେ ପିପଲ ଫ୍ରେଣ୍ଡଲି ପୋଲିସ ଆଜି ହେଇପାରିଛି କି? ଏବଂ ଏଇ ଯୋଉ ସୁବିଧା ସୁଯୋଗ, ଥାନାକୁ ଗଲେ ଗୋଟେ ସହଯୋଗ, ମହିଳା ଶିଶୁ ଡେସ୍କ ଆଜି କାର୍ଯ୍ୟକ୍ଷମ ଠିକ ଭାବରେ ହେଇନି, ତାପରେ ସୁରକ୍ଷା ଆମେ ଆଶା କରିପାରିବା ତାଙ୍କଠାରୁ?
କୁହାଯାଇଛି ସେ ରଖିବାକୁ ବାଧ୍ୟ ଏଫଆଇଆର। ବହୁତ ଏକ୍ଜାମ୍ପଲ ଦିଆଯିବ, ଏଫଆଇଆର ନେବେନି। ଆସ, ସେ ବସେଇ ରଖିବେ, ଭୋକରେ ରହିକି ବ୍ୟସ୍ତ ହେଇକି ସେ ପଳେଇବ ବରଂ ରିଫାର ଦେଇପାରିବନି। ଇଏ ପୋଲିସ ଷ୍ଟେସନ ପୋଲିସ ନଥିବେ। ଏଗୁଡ଼ାକ ଯଦି ଅଧେ ପୋଲିସ ଚାଲିବେ ଚିଫ୍ ମିନିଷ୍ଟରଙ୍କ ପଛରେ ଗାଡ଼ି ଧରିକି 27ଟା ଗାଡ଼ି, ଆଉ ପୋଲିସ ରହିବ କେଉଁଠି? ଯଦି ପୋଲିସ ଯେଉଁ ଗାଡ଼ ବନ୍ଦ କଲେ, ଯଦି ମୁଁ ଯିବି RDC ହିସାବରେ, ମୋ ପାଇଁ ଠିଆ ହେଇଥିବ, 3 ଘଣ୍ଟା ଡେରି ହେଲେ ବି ଠିଆ ହେଇଥିବେ। ଏଗୁଡ଼ାକ ସବୁ ଉଠେଇଛନ୍ତି, ବଢ଼ିଆ ବଢ଼ିଆ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆକୁ କାର୍ଯ୍ୟକାରୀ କରିବାକୁ ପନିସମେଣ୍ଟ ଦରକାର ଯେ ଯେଉଁମାନେ ଖରାପ ଲୋକ ତାକୁ ପନିଶ କର, ଭଲ ଲୋକକୁ ପ୍ରଶଂସା କର। ଏ ଖରାପ ଲୋକ ଜମା ପନିଶମେଣ୍ଟ ହେଉନି।
ଆଚ୍ଛା, କୋଉଠି ଅସୁବିଧା ରହୁଛି?
ସେଇଥିପାଇଁ ହଉନି।
କାହିଁକି ପନିଶମେଣ୍ଟ ଦିଆଯାଇ ପାରୁନାହିଁ? ଯଦି ଇଚ୍ଛା ଥାନ୍ତା ଦିଆ ହେଇଥାନ୍ତା ହୁଏତ।
ସେ ବିରାଦରୀ, IAS ବିରାଦରୀ, OAS ବିରାଦରୀ, IPS ବିରାଦରୀ, ଜଣକୁ ଧରିଲେ ଯେମିତି ଶ୍ରମିକ ୟୁନିୟନ କାହା କଥା ବିଚାର କରେ ବେଶୀ? ଯେ ଖରାପ ଲୋକଟା କଥା ବିଚାର କରେ ନା ଭଲ ଲୋକଟା କଥା ବିଚାର କରେ?
ଆଜ୍ଞା।
ଏ ଭଲ ଲୋକ ସେମିତି ଏ କାଢରେ ସେମିତି IAS ବାଲାଙ୍କ ଭିତରେ, OAS ବାଲାଙ୍କ ଭିତରେ, ଇଞ୍ଜିନିୟର ବାଲାଙ୍କ ଭିତରେ ଯିଏ ଖରାପ କଥା ତ ସମସ୍ତେ ତାକୁ ଟେକିବେ।
ମାନେ ଆପଣ ଏ ସମସ୍ୟା ଭୋଗିଛନ୍ତି ଆପଣ? ଆପଣଙ୍କ ସମସ୍ୟା ଭୋଗିଛନ୍ତି ଆପଣ?
ବହୁତ ଭୋଗିଛି। ମୋ ସମୟରେ ତ IAS 4-5 ଜଣ ନାଁରେ ପ୍ରୋସିଡ଼ିଂ ହେଇଛି, କେତେ ଦିନ ଲାଗିଲା? ଜୟନ୍ତ ଦେବ ନାଁରେ ମୁଁ ତ ପ୍ରୋସିଡ଼ିଂ ଆରମ୍ଭ କରିଛି, କେତେ ଦିନ ପରେ ସରିଲା? ସେ ମେନନ ବୋଲି ତାଙ୍କ ନାଁରେ କେସ୍ ହେଇଥିଲି, ମୁଁ କରିଥିଲି, କେତେ ଦିନ ଲାଗିଲା? ଯେ ସଂଗ୍ରାମ ମିଶ୍ର ତାପରେ ପୁଣି ରିଇନଷ୍ଟେଟ୍ ହେଲେ। ମୋର ସମୟରେ ତ IAS 5 ଜଣଙ୍କ ନାଁରେ କେସ୍ ହେଇଥିଲା, ତା ଆଗରୁ କେବେ କିଏ କରିଛନ୍ତି? ଗୋଟେ ଦେଖିଲେ।
ଠିକ ଅଛି।
ନା, ମୁଁ ତ ରହିଲିନି, 7 ମାସ ରହିଲି।
ଶ୍ରୀଯୁକ୍ତ ଦାସ, ଗୋଟେ ସଂସ୍କାର ପରେ ସଂସ୍କାର ହଉଛି, ଘୋଷଣା ପରେ ଘୋଷଣା ହଉଛି, ଆପଣଙ୍କର ପରାମର୍ଶ କଣ ରହିବ? ପରବର୍ତ୍ତୀ ଘୋଷଣାରେ ହୁଏତ ଏକଥା ଗ୍ରହଣ କରାଯାଇପାରେ।
ନାଇଁ, ମୁଁ ଭାବୁଛି ଯେଉଁ କଥା କହିଲେ, ଯେମିତି ଯେଉଁ ଗୋଟେ ବଡ଼ କଥା, ଯେଉଁ ଶିଶୁମାନଙ୍କ ଉପରେ ଅତ୍ୟାଚାର, ଯେଉଁ ନାବାଳିକା ଧର୍ଷଣ, ଇଏ ଫିଏ ଯେଉଁଗୁଡ଼ା ବଢ଼ି ବଢ଼ି ଚାଲିଛି, ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା।
ଅତ୍ୟନ୍ତ ସମ୍ବେଦନଶୀଳ।
ଏବଂ ଆମେ ଆଇନ ମଧ୍ୟ କଠୋର କରି କରି ଗଲୁଣୁ। The law is very strict ନ, କିନ୍ତୁ ଲଟା କିଏ କରୁଛି? କିଏ ଲଟା ଇମ୍ପ୍ଲିମେଣ୍ଟ କରିବ? କିଏ ଲଟା ତ ଇମ୍ପ୍ଲିମେଣ୍ଟ ହେବ through officer, through police, through system. ଏଇଟା ଯଦି କାମ ନ କରିବ, ଦେଖନ୍ତୁ ଏଇସବୁ ଘଟଣାରେ ହେଇଛି ଚାର୍ଜସିଟ୍ ଫାର୍ଜସିଟ୍ ହେଇକି ଫଇସଲା କୋର୍ଟର ଜଜମେଣ୍ଟ ବର୍ଷକ ଭିତରେ ଆସିବା କଥା, ହେଇପାରୁଛି? ଏବଂ ଏଇସବୁ ମାମଲାରେ ଯଦି କ୍ୱିକଲି କାମ ନ ହେବ, କ୍ୱିକଲି ଇନଭେଷ୍ଟିଗେସନ ନ ହେବ, କ୍ୱିକଲି ସାକ୍ଷୀ ସଂଗ୍ରହ ନ ହେବ, କ୍ୱିକଲି ସାକ୍ଷୀମାନେ ନ ଦେବେ, ତାହେଲେ ଆର ସେଇଟା ସବୁ ୱିନ୍ ଓଭର ହେଇଯିବେ, ତାପରେ କିଏ କୁଆଡ଼େ ଯିବେ, ଆପଣ ତାକୁ ଜଷ୍ଟିସ୍ ଦେଇପାରିବେନି। ତ ଏଇ ଯେଉଁ କଥା କରିବା ପାଇଁ ଯେଉଁ ଦରକାର, ଏଇ ଯେଉଁମାନେ କହିଲେ ଡେସ୍କ ଅଛି, ସବୁ ଥାନାରେ ଡେସ୍କ ଅଛି, କିନ୍ତୁ ତାଙ୍କୁ ଆଉ 10ଟା କାମ ଦେଇଥିବେ, ସିଏ ଏଥିରେ ପୁରା ସମୟ ନାହିଁ। କାହିଁ ପୁରା ସମୟ ନାହିଁ? ମୋର କଥା ହେଉଛି, ଯିଏ ରହିଲା ସେ ଡେସ୍କରେ ତାର ଏକମାତ୍ର କାମ ହେଉଛି ଏ ସଂକ୍ରାନ୍ତୀୟ ମାମଲା ସେ କରିବ ଏବଂ ଏଇ ମାମଲା ଏଇ ସବୁ ଭିତରେ କରିକି ଦେବ। ଏବଂ ଯେଉଁ ମାମଲାରେ ଏଇସବୁ ଭିତରେ କାର୍ଯ୍ୟାନୁଷ୍ଠାନ ନେଇକି ପ୍ରସିକ୍ୟୁସନ ଫେଲ୍ କରୁଛି ଦେଖାଯିବ, ସିଏ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ବ୍ୟବସ୍ଥା ଅଛି କି?
ହଉଛି କି? ହଁ।
ଆପଣ କୋର୍ଟରୁ ଆସୁଛି, ଯେମିତି ଆପଣ ଦେଖିଥିବେ, ଏବେ କାଲି ଦେଖିଥିବେ ପେହୁଲ ଖାନ କେସ୍ରେ ଯେଉଁ ଜଜମେଣ୍ଟ ଲେଖିଛି, ଜଜ୍ ଲେଖିଛନ୍ତି, ଆପଣ କ'ଣ ହେଇଛି, ଯେ ପ୍ରସିକ୍ୟୁସନ ଆଜି କୋଉଠି ହେଇଛି, ଏଭିଡେନ୍ସ ଭୁଲ କରାହେଇଛି, କେମିତି ପୋଲିସ କୋଉଠି ଭୁଲ କରିଛି।
ଆବଶ୍ୟକ ପରିମାଣର ତଥ୍ୟ ନାହିଁ।
କିନ୍ତୁ ତାଙ୍କର ଗୋଟେ ବଡ଼ କଥା ହେଉଛି, ଯାର ଯେଉଁ ପ୍ୟାରେଡ୍ ହେବା କଥା ହେଇନାହିଁ, ସେ ଯେଉଁ ଜିନିଷ ଭୁଲ ହେଇଛି, ସେ ଜିନିଷ ପୋଲିସ କଲା କେମିତି? ଯେଉଁ ପୋଲିସ ମାନେ କାମ ସବୁ ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି କି?
ଦୁଃଖ କହିଲେ
ଏବଂ ଜଜମେଣ୍ଟ ମାନଙ୍କରେ ସେ କଥା ରହୁଛି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଶେଷ ଉତ୍ତର ନେବା ପାଇଁ ଚାହିଁବି ଯେ ମୋ ସରକାର ପ୍ରକୃତରେ ମୋର ବୋଲି ମୁଁ ଜାଣିବି କେମିତି?
ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମୋର ଯେଉଁ ଅଭିଯୋଗ ଅଛି, ମୋର ଯେଉଁ ଆପତ୍ତି ଅଛି, ଅଭାବ ଅଛି, ତାକୁ ସାଙ୍ଗେ ସାଙ୍ଗେ ଯଦି ରିଡ୍ରେସ୍ କରିପାରିଲା ସରକାର, ସେଇଟା ମୋ ସରକାର ହେଇଗଲା। ଯଦି ମୋ କହିବାରେ, ମାଗିବାରେ ଅଭାବରେ ମିଛ ମୁଁ କହୁଛି, ମୋତେ ପନିଶମେଣ୍ଟ କରାଯାଉ।
ନିହାତି। ଦର୍ଶକ ବନ୍ଧୁ, କାଲି ବି ସମସ୍ୟା ଥିଲା
କିନ୍ତୁ ଆପଣ ଦେଖିବେ, ଆଜିକାଲି ମୁଁ ଯଦି ଅଭିଯୋଗ କରିବାକୁ ମୋତେ ଆଗେ ମିଛ ବୋଲି ଧରା ହେଉଛି, ଯେ ଚୋର ଧରା ହେଲା ପିଲା ତା ବାପା ଖରାପ ବୋଲି କୁହାହଉଛି।
ଆଜ୍ଞା, କାଲି ବି ସମସ୍ୟା ଥିଲା, ଆଜି ବି ଅଛି, କାଲିକୁ ବି ଥିବ। ସେ ସମସ୍ୟା କେତେ ଜଲ୍ଦି ସମାଧାନ ହଉଛି ତାହା ହିଁ ଗୋଟେ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଆମେ ଆଶା କରୁଛୁ ଏଇ ଯୋଉ ପରିବର୍ତ୍ତନ ପରେ ପରିବର୍ତ୍ତନ ଆସୁଛି, ସଂସ୍କାର ପରେ ସଂସ୍କାର, ତା ଦ୍ୱାରା ଲୋକେ ସିଧାସଳଖ ଭାବରେ ଉପକୃତ ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସହଦେବ ସାହୁ, ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।
ତାଙ୍କ ନାଁ ଆଗେ କହିବା କଥା, ମତେ କ'ଣ ଆଗେ କହୁଛି ତାଙ୍କ ନାଁ ଆଗେ।
ନମସ୍କାର।